ସମାଜସେବୀ ସ୍ବର୍ଗତ ନରେଶ କୁମାର କରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଅନ୍ତ୍ରା ପଞ୍ଚାୟତ ଓସଙ୍ଗ ଗ୍ରାମର ଜଣେ ବରିଷ୍ଠ ରାଜନେତା, ସମାଜସେବୀ ସ୍ବର୍ଗତ ନରେଶ କୁମାର କରଙ୍କର ଅନ୍ତ୍ରା ବଜାର ଲକ୍ଷ୍ମୀପୂଜା ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଓସଙ୍ଗ ଗ୍ରାମର ସମାଜସେବୀ ତଥା ଓସଙ୍ଗ ସେବା ସମବାୟ ସମିତିରେ ପୂର୍ବତନ ସଭାପତି ନରେଶ କୁମାର କରଙ୍କ ଭୁବନେଶ୍ୱର ସ୍ଥିତ ବାଗଚି ହସ୍ପିଟାଲରେ ଗତ ତାରିଖ ଦିନ ପରଲୋକ ହୋଇଯାଇଛି। ତାଙ୍କୁ 58 ବର୍ଷ ହୋଇଥିବା ବେଳେ ସେ ବ୍ଲଡ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ବାଗଚି ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ଖବର ପାଇବା ପରେ ସାଙ୍ଗସାଥୀ, ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମେତ ଅନ୍ତରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ମୃତ୍ୟୁରେ ଅନ୍ତରା ବଜାରଠାରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପରଦା ସରପଞ୍ଚ ପରକ୍ଷିତ ମହାପାତ୍ର, ଅନ୍ତରା ସମିତି ସଭ୍ୟା ସବିତାରାଣୀ ପଣ୍ଡା, ଶିକ୍ଷକ ସନାତନ ବେହେରା, ବରିଷ୍ଠ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟ, ଯୁବ ନେତା ଜ୍ୟୋତିରଞ୍ଜନ ପଣ୍ଡା, ରଶ୍ମି ରଞ୍ଜନ ମହାପାତ୍ର, ହରେକୃଷ୍ଣ ବିଶ୍ୱାଳ, ବିକାଶ ନାୟକ, କୃଷ୍ଣଚନ୍ଦ୍ର ଜେନା, ଅଜିତ ଦାସ, ମାୟାଧର ଜେନା, ରାଜେଶ କର ପ୍ରମୁଖଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ସ୍ବର୍ଗତ ନରେଶ କୁମାର କରଙ୍କ ଗୁଣବଳୀ ଆଲୋଚନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।